ମୁଁ କଟକର ବାସିନ୍ଦା। ମୁଁ ଏଠି ଗୋଟେ ବୁକିଂ କରିଥିଲି ଉତ୍କଳ ଅଟୋମୋବାଇଲ୍ସରେ, ଗୋଟେ XEV 9e ହଜବେଣ୍ଡଙ୍କ ନାଁରେ। ତ ସେଟାର ଡିଫେକ୍ଟିଭ ଗାଡ଼ି ଆମକୁ ଡେଲିଭରି ଦେଇଛନ୍ତି। ସେଟା ବି 25 ତାରିଖରୁ ପେମେଣ୍ଟ ନେଇକି ଆମକୁ 4 ନଭେମ୍ବରରେ ଡେଲିଭରି ଦେଇଛନ୍ତି। ଆଉ ଡେଲି ଆମକୁ କହୁଛନ୍ତି software update error, RTO approval ହଉନି। କାହିଁକି ହଉନି ନା ପେପର ସବୁ ଠିକ ଅଛି, କାହିଁକି ହଉନି ଆମେ ଜାଣିନୁ।
ଆଚ୍ଛା, ଆପଣ ଯୋଉ ଗାଡି ବୁକିଂ କରିଥିଲେ ସେଇ ଗାଡି ପାଇଲେ ତ?
ସେଇ ଗାଡ଼ି ଦେଇଛନ୍ତି, କିନ୍ତୁ ତା ଦେହରେ ଡ୍ୟାମେଜ ଅଛି।
କଣ ଗାଡି ନାଁ କଣ ଥିଲା?
ସେଟା ହଉଛି ମହିନ୍ଦ୍ରାର XEV 9e। ଏଟା ଗୋଟେ ଇଭି ଗାଡ଼ିଟା, ଏଟାର ଟପ୍ ଭେରିଏଣ୍ଟଟା ଯୋଉଟା, ସେଟା କିଣିଛୁ।
ଯେତେବେଳେ ଆପଣ ଫରସାଇଟ୍ କଲେ, ଦେଖିଲେ, ସେଟା ବାସ୍ତବିକ କେତେ ବର୍ଷର ଗାଡି ଆପଣଙ୍କୁ ନୂଆ କହିଦେଲେ?
କେତେ ବର୍ଷର ନୁହଁ, ଏଟା ନୂଆ ଗାଡ଼ିରେ ଡ୍ୟାମେଜ ହେଇଛି। ଏବେ ସେଟା ଟ୍ରାନଜିଟରେ ହେଇଛି କି ଆପଣଙ୍କର ତାଙ୍କ ପାଖକୁ ଆସିଲା ପରେ ହେଇଛି, ସେଟା ଆମେ ତ କହିପାରିବୁନି। ସେଟା ପୁଲିସ ଇନଭେଷ୍ଟିଗେସନ କଲେ ଆମେ ଜାଣିପାରିବୁ। କିନ୍ତୁ ଆମେ ଯେତେବେଳେ ନେକ୍ସଟ ଡେ ଦିନ, ସେଟା ଆମେ ବି ଜାଣିପାରିନଥାନ୍ତୁ, ଆମେ ନେକ୍ସଟ ଡେ ଦିନ ଯେତେବେଳେ ନେଇଛୁ ପାହାଳକୁ, ମାନେ ଯୋଉ PPF coating ପାଇଁ, ସେଇଠି ଯିଏ ପ୍ରଫେସନାଲ, ତାଙ୍କର କଣ ଗାଡି ରଖିବା ଆଗରୁ ଟିକିନିକି ସେମାନେ ଚେକ୍ କରିବେ, ଆପଣଙ୍କ ପୁରା ବଡିର କଲର ପେଣ୍ଟ ପୁରା ଚେକ୍ କରିବେ। ଚେକ୍ କଲା ବେଳକୁ ସେ କହିଲେ, ସାର୍, ଆପଣଙ୍କ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି ଆଉ ଯୋଉ ମାସ୍କିଂ ଟେପ୍ ର ଦାଗ ଅଛି। ମାସ୍କିଂ ଟେପ୍ ର ଦାଗ ରହିବା ମାନେ ଗାଡି ଡେଣ୍ଟିଂ ପେଣ୍ଟିଂ ହେଇଛି। ତା ଛାଡିକି ସେ ଦି ତିନିଟା ଜାଗାରେ ଆମକୁ ଦେଖେଇଲା, ଏଇଠୁ କଲର ଚିପ୍ସ ହେଇଛି, ମାନେ ଯୋଉ ବାହାରିଛି। ସେ କହିଲା, ଏଇଟା ମୁଁ PPF କରେଇ ପାରିବିନି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଯାଇ ଗାଡିକୁ ଫେର ସେ କଲରିଂ କରାହେଇନି।
ବର୍ତ୍ତମାନ କଣ କହିଲେ?
And
ବର୍ତ୍ତମାନ ମହିନ୍ଦ୍ରା ସୋରୁମ ଆପଣ ଆସିଲେ, କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ନାଇଁ, ସେ କହିଲେ ଜିଏମ୍ ଉପରେ ଅଛନ୍ତି, ଆପଣ ଉପରକୁ ଆସନ୍ତୁ। ଆମେ କହିଲୁ ନାଇଁ, ଜିଏମ୍ କୁ କୁହନ୍ତୁ ତଳକୁ ଆସିବେ, କାହିଁକିନା ଜିଏମ୍ ଟିକେ ଯାଇ ଗାଡିଟା ବି ଦେଖିବେ। ତ ତାପରେ ସେ କିଛି ସମୟ ପରେ ଆସି କହୁଛନ୍ତି ଜିଏମ୍ ବି ନାହାନ୍ତି।
ତାମାନେ ନିଶ୍ଚିତ ଭାବେ ଗୋଟେ କନସ୍ପିରେସି।
ଏବେ ତାପରେ ଆମେ କହିଲୁ ଜିଏମ୍ ତଳେ କିଏ ଅଛନ୍ତି, ଓନରକୁ ଡାକନ୍ତୁ। ନା, ଓନର ନାହାନ୍ତି, ଓନର ଏନି ଟାଇମ ନାହାନ୍ତି। ଓନରକୁ ଯେତେବେଳେ ବି, ଓନର କେବେଠୁ ଜାଣି ସାରିଛନ୍ତି, ସିଏ ମେଲ୍ସରେ ବି ଟ୍ୟାଗ୍ଡ ଅଛନ୍ତି। ଯୋଉ ମେଲ୍ସ ଯାଇଛି, ସମସ୍ତଙ୍କୁ ଯାଇଛି, କାହାକୁ ଯାଇନି ବୋଲି ନାହିଁ। ମାନେ ମହିନ୍ଦ୍ରାର ସମସ୍ତଙ୍କୁ ପଠା ହେଇଛି, ମହିନ୍ଦ୍ରାର ଯେତେ ଜଣେ ଆଟାଚ, ଉତ୍କଳ ଅଟୋମୋବାଇଲ୍ସର ମେଞ୍ଚେ ଯାଇଛି, ସବୁ ଇଏ। କିନ୍ତୁ ଖାଲି କଥା ହଉଛି ମେଲ୍ସ ଯାଉଛି, ମେଲ୍ସ ଆସୁଛି, ତା ଆଗକୁ ଆଉ କିଛି ବଢୁନି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଦାବି କଣ ରହିବ?
ଦାବି ଏଇଟା କି ଆପଣ ଗାଡି ନିଅନ୍ତୁ, ରେଜିଷ୍ଟ୍ରେସନ କ୍ୟାନସଲ କରନ୍ତୁ ଆରଟିଓରେ, ଗାଡି ବାପସ ନିଅନ୍ତୁ, ଆମକୁ ଆମର ରିଫଣ୍ଡ ପ୍ଲସ୍ ହାରାସମେଣ୍ଟ ଚାର୍ଜେସ୍।
କେତେ ଟଙ୍କା ଡାଉନ ପେମେଣ୍ଟ ଆପଣ କରିଥିଲେ, ଡିପି ଦେଇଥିଲେ?
ଡିପି ନାହିଁ, ମୁଁ ତ ଫୁଲ ପେମେଣ୍ଟ ଦେଇକି ନେଇଛି।
କେତେ ଟଙ୍କା ଦେଇଥିଲେ?
ଫୁଲ ପେମେଣ୍ଟ ଆମେ ଦେଇଥିଲୁ କେତେ, 32 ଲାକ୍ସ 40 କେତେ, ମାନେ ସମ୍ ଅଡ୍ ଧରି ନିଅନ୍ତୁ 32,50,000 ପାଖାପାଖି।
ଟୋଟାଲ ରିଫଣ୍ଡ ଦରକାର ଆପଣଙ୍କର?
ନାଇଁ, ସେତିକି ନୁହଁ, ମତେ ମୋ ହାରାସମେଣ୍ଟ ଚାର୍ଜେସ୍ ବି ଦରକାର।
ଯୋଉ ଅନପ୍ଲେଜେଣ୍ଟ କାଣ୍ଡଟା ହେଲା, ତା ପାଇଁ ମୋର କାଫି ପ୍ରଫେସନାଲ ଟାଇମ୍ ୱେଷ୍ଟ ହେଇଛି। ବହୁତ ପେସେଣ୍ଟ ହଇରାଣ ହେଇଛନ୍ତି, କାହିଁକିନା ମୋତେ ରିସିଡ୍ୟୁଲ କରିବାକୁ ପଡୁଛି ତାଙ୍କ ଆପଏଣ୍ଟମେଣ୍ଟ। ତେଣୁ ଡେଫିନେଟଲି ଆଜ୍ଞା, ଡେଫିନେଟଲି ଏଇଟା ଗୋଟେ not in good test, କାହିଁକିନା ଯେତେବେଳେ ବି ଆମେ ଡକ୍ଟର୍ସ ବାଇ ପ୍ରଫେସନ, ଆମ କର୍ତ୍ତବ୍ୟ ହେଲା towards our patients and dedication towards them. ତେଣୁ ଏସବୁ ଜିନିଷ ପାଇଁ ଯେତେବେଳେ ଗୋଟେ ମାନେ ଅନପ୍ଲେଜେଣ୍ଟ ଜିନିଷ ହଉଛି, ମାନେ ଗୋଟେ ଅନୱାଣ୍ଟେଡ ଜିନିଷ ହଉଛି, ତେଣୁ ମୁଁ ହଇରାଣ ହେବା ସାଙ୍ଗେ ମୋ ପେସେଣ୍ଟ ହଇରାଣ ହେଲେ, ଆମ ଫ୍ୟାମିଲି ବି ହଇରାଣ ହେଲେ, ଆମର ଏଣ୍ଟାୟାର ଇଏ, I have ailing father, ବାପାଙ୍କ ସିଏ ବି ଡକ୍ଟର ବାଇ ପ୍ରଫେସନ, ତାଙ୍କ ଦେହ ବି ଭଲ ରହୁନି। ତେଣୁ ସବୁଆଡୁ ଡିଷ୍ଟର୍ବାନ୍ସ।
ଆପଣ ଏବେ ଭାବିଛନ୍ତି ଡିଫାମେସନ କେସ୍ ମଧ୍ୟ ଲଗେଇବେ?
ଡେଫିନେଟଲି।
ଆପଣଙ୍କ ଯୋଉ ଟାଇମ ୱେଷ୍ଟ ହେଲା, ପେସେଣ୍ଟ ମାନେ ମଧ୍ୟ ସେବାରୁ ବଞ୍ଚିତ
Definitely, and it is a mental harassment also.
ଯେ ଆଜ୍ଞା ଦେଖନ୍ତୁ, ଆପଣ ସମସ୍ତେ ଗଣମାଧ୍ୟମ ଜାଣିଲେ ଯେ ଡକ୍ଟର ଫ୍ୟାମିଲି ଯାହା କହିଲେ, ମୁଁ ଆଇନଜୀବୀ ଆପଣଙ୍କ ଗଣମାଧ୍ୟମରେ ତାହା ଆପଣମାନଙ୍କୁ ଜଣାଉଛି। ତ ଆଜ୍ଞା ଦେଖନ୍ତୁ, ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ମହିନ୍ଦ୍ରା ସୋରୁମ୍ର ଯିଏ ଡିଲର, ତ ସେମାନେ କେଉଁ ଭଗବାନ? ତ ବର୍ତ୍ତମାନ ସେମାନେ ଏଇ ପ୍ରକାରର ସେଲ୍ସମ୍ୟାନ୍ ରଖୁଛନ୍ତି, ଯିଏକି ସେଲ୍ସ କରିସାରିଲା ପରେ ଗାଡ଼ିଟା ତାକୁ ସେମାନେ ବାହାର କରିଦେଇଛନ୍ତି। ଆଜ୍ଞା, ଡିଲର ପାଖରେ ତ ପଇସା ପହଞ୍ଚିଗଲା, ସେଲ୍ସମ୍ୟାନ୍ଟା ବାହାରିଗଲେ ସୋରୁମ୍ରୁ, ତ ଡକ୍ଟର ଫ୍ୟାମିଲିଙ୍କର ଲାଭ କ'ଣ ହେଲା? ତେଣୁ ନିଶ୍ଚିନ୍ତ ଯେତେବେଳେ ଡକ୍ଟର ଫ୍ୟାମିଲି ଏଇଭଳିଆ ହଇରାଣ ହରକତରେ ପଡ଼ୁଛନ୍ତି, ସୋରୁମ୍ ବାଲା ଚୂନ ଲଗେଇ ପାରୁଛନ୍ତି, ପୁଣି ମହିନ୍ଦ୍ରା ସୋରୁମ୍ ମଞ୍ଚେଶ୍ୱର, ତ ଆଜ୍ଞା, ତ ସାଧାରଣ ଜନତା ସେମାନେ ଗୋଟେ ଗାଡ଼ି କିଣିବା ପାଇଁ ଲୋନ୍ କର ଧାର ଖରଚ କରି ଗଲେ ସିଏ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ, ଏଇଟା ଗୋଟେ ବାସ୍ତବ ଆପଣଙ୍କ ସାମ୍ନାରେ ଉଦାହରଣ। ଯେଉଁ ଘଟଣା ଘଟିବା ପରେ ତାଙ୍କର ଡିଲର ଦେଖା ଦେଉନାହାନ୍ତି, ମ୍ୟାନେଜର ପାଖକୁ ଆସୁନାହାନ୍ତି, ତ ତାଙ୍କର ଦାଦାଗିରି।
ତା ସହିତ ଆରଟିଓ ମହାଶୟ ଆଜ୍ଞା ଦେଖନ୍ତୁ, ସିଏ କେତେ ଟଙ୍କା ପକେଇଛନ୍ତି ଡିଲରଙ୍କ ଠାରୁ। ତ ନିଶ୍ଚିନ୍ତ ରୂପେ ଏଇ ଗାଡ଼ିର ରେଜିଷ୍ଟ୍ରେସନଟା କ୍ୟାନସଲ୍ କରିବା ନିହାତି ଦରକାର, କାହିଁକିନା ରେଜିଷ୍ଟ୍ରେସନ ପୂର୍ବରୁ ଯଦି ଡେଣ୍ଟିଂ ପେଣ୍ଟିଂ ଗାଡ଼ିକୁ ଆରଟିଓ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋଟା ଅଙ୍କର ଅର୍ଥ ଆରଟିଓଙ୍କ ପକେଟରେ ପଶିପାରିବ। କାହିଁକି ଏହା କୁହାଯାଉଛି ନା, ଯେଉଁଠି ଲାଖୁନା ଥାଏ, ଯେଉଁଠି କିଛି ଊଣା ଥାଏ, ସେଠି ଆରଟିଓ ନିଶ୍ଚିନ୍ତ ମନ ଭରି ପଇସା ନେଲେ ସେ କାମ କରିବେ। ଯେଉଁ ବମିଂ ହେବା କିମ୍ବା ଫାୟାରିଂ କରିବା ଡକ୍ଟର ଦମ୍ପତିଙ୍କୁ, ତାହା 12 ବର୍ଷ ସଶ୍ରମ କାରାଦଣ୍ଡ ସହିତ ସମାନ, ଆଉ ଏହା ନନ୍ ବେଲେବୁଲ୍ ଅଫେନ୍ସ ସହିତ ସମାନ। ତେଣୁ ନିଶ୍ଚିନ୍ତ ରୂପେ ଏହାପରେ ଯେଉଁ ଡିଫାମେସନ୍ 5 କୋଟି ଟଙ୍କାର କରାଯିବ ନିଶ୍ଚିନ୍ତ ଡିଲରଙ୍କ ନାଁରେ, ଆଉ ତା ସହିତ ଆରଟିଓ, ଟ୍ରାନ୍ସପୋର୍ଟ ମିନିଷ୍ଟର ତାଙ୍କ ନାଁରେ ମଧ୍ୟ ନିଶ୍ଚିନ୍ତ ଡିଫାମେସନ୍ ଫାଇଲ୍ କରାଯିବ।
ନାଇଁ, ଏଟା ନୁହେଁ।
ଲାଷ୍ଟ ଗୋଟେ ଆସିଥିଲା କହୁଛନ୍ତି।
ଏଟା ତ ମୋର ମେଲଟା ପଠେଇଥିଲି, ଯୋଉ ଏଟାର ଆନ୍ସରରେ ପଠେଇଥିଲି ମୁଁ ଏଇଟା।
ଠିକ୍ ଅଛି।
କି ଖାଲି ଟେକ୍ନିକାଲ ଫଲ୍ଟକୁ ଫଲ୍ଟ କହିବେ ଆଉ ଡେଣ୍ଟିଂ ପେଣ୍ଟିଂ ଜବ୍ରେ ଗଡ଼ବଡ଼ି ଥିଲେ।